ଜାନୁଆରୀ 10, 2026, ଶନିବାର। ଚନ୍ଦ୍ରମା ଅଛନ୍ତି ହସ୍ତା କନ୍ୟାରେ। ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣଙ୍କର ମୁଖ୍ୟ ଦ୍ୱାରରେ ଆଜି ଟିକେ ଗୋବର ଜଳ ପକାଇ ପାରିବେ, ନହେଲେ ତେଲ ମୁଖ୍ୟ ଦ୍ୱାରରେ ପକାନ୍ତୁ, ତେଲର ଦୀପ ଜାଳନ୍ତୁ। ଆପଣ ଲବଙ୍ଗ, କର୍ପୂରରେ ଲବଙ୍ଗ ପକାଇକି ମୁଖ୍ୟ ଦ୍ୱାର ଚାରିଆଡ଼େ ଜାଳି ଦିଅନ୍ତୁ, ଆପଣଙ୍କ ଘରର ଆଜିର ବାସ୍ତୁଦୋଷ ଦୂର ହେବ। ଏବେ ଜାଣିବା ଆଜି ଦିନର ବିଶେଷତ୍ୱ। ଆଜି ସପ୍ତମୀ ଅଛି, ସକାଳ 7ଟା 5 ପରେ ଆସିଯିବ ଅଷ୍ଟମୀ। ଅଷ୍ଟମୀ ତିଥିକି ଏ କାଳାଷ୍ଟମୀ କୁହାଯାଏ। କାଳ ଭୈରବ ସ୍ତୋତ୍ର ପାଠ କରନ୍ତୁ, ଦୁର୍ଗା ସପ୍ତଶତୀର ଅଷ୍ଟମ ଅଧ୍ୟାୟ ପାଠ କରନ୍ତୁ, କୃଷ୍ଣ ଭଗବାନଙ୍କୁ ମଧ୍ୟ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ, ଅନେକ ବାଧାବିଘ୍ନ ଦୂର ହେବ। ଆଜି ଗଣ୍ଡ ଯୋଗ ଅଛି, କିନ୍ତୁ 5ଟା ପରେ ଆସୁଛି, ଅପରାହ୍ନ 5ଟା ପରେ ସୁକର୍ମା ଯୋଗ ଆସୁଛି। ଏଇ ଯୋଗ ବହୁତ ଭଲ। ଗଣ୍ଡ ଯୋଗରେ ଶୁଭ କାମ କରାଯାଇନଥାଏ, ସୁକର୍ମା ଯୋଗରେ ଯେଉଁ କାମ କଲେ ସୁକର୍ମ ହେଇଯାଇଥାଏ। ଆପଣ ଆଜି ଶନିବାର ଅଛି, ଅଶ୍ୱତ୍ଥ ଗଛ ମୂଳେ ଗଙ୍ଗା ଜଳ ଅର୍ପଣ କରନ୍ତୁ, ଓଁ ସଂ ଶନିଶ୍ଚରାୟ ନମୋ ଜପ କରନ୍ତୁ 108 ସୂର୍ଯ୍ୟ ଅସ୍ତ ପରେ, ନହେଲେ ସୂର୍ଯ୍ୟ ଉଦୟ ପୂର୍ବରୁ। ଆଜି ଆପଣ ଟିକେ ଗରିବ ଲୋକଙ୍କୁ, ଭିନ୍ନକ୍ଷମ ଲୋକଙ୍କୁ କିଛି ଦାନ ବି କରନ୍ତୁ, ଇଏ ଶୁଭ ଫଳ ପ୍ରାପ୍ତି ହେବ।